ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ହେୟାର କେୟାର ଉପରେ। ମାନେ ହେୟାର ଆମର ବହୁତ ଶୀଘ୍ର ହ୍ୱାଇଟ୍ ହେଇଯାଉଛି ଆଣ୍ଡ ଏ ଟପିକ୍ ଉପରେ ବହୁତ ସାରା ରିକ୍ୱେଷ୍ଟ ପାଇଛି। ସରି ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନି, ବଟ୍ ମୁଁ ସମସ୍ତଙ୍କର କମେଣ୍ଟ ହିଁ ପଢ଼ୁଛି ଆଉ ସେମାନଙ୍କୁ ଯାହା ଯାହା ରିକ୍ୱେଷ୍ଟ ଥାଏ ସେ ଟପିକ୍ ଉପରେ ମୁଁ ଗୋଟେ ଗୋଟେ କରିକି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଛି। ତ ଆଜିର ରିକ୍ୱେଷ୍ଟ ଟପିକ୍ ହେଉଛି, ବହୁତ ଜଣ ମୋତେ ରିକ୍ୱେଷ୍ଟ କରୁଛି, ମ୍ୟାମ୍, ଗ୍ରେ ହେୟାରର ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ? ଆଉ ମୁଁ ଅଲରେଡ଼ି ଆପଣଙ୍କ ସହିତ ବହୁତ ସାରା ରେମେଡ଼ି ସେୟାର କରୁଛି। ଯଦି ଆପଣମାନେ ସେସବୁ ଭିଡ଼ିଓ ଦେଖିନାହାନ୍ତି, ତ ଆପଣମାନେ ଫର୍ଷ୍ଟ ସେସବୁ ଭିଡ଼ିଓ ଦେଖନ୍ତୁ, ୟୁଜ୍ କରନ୍ତୁ। ସେଗୁଡ଼ାକ ମଧ୍ୟ 100% ୱାର୍କ କରେ। ଆଣ୍ଡ ଆଜି ମୁଁ ଆପଣଙ୍କୁ ଗୋଟେ ପୁରା ଇଜି ରେମେଡ଼ି ନେଇକି ଆସିଛି, ଯାହାକି ଆପଣମାନେ ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍ ଥିବ ଆଣ୍ଡ ଆପଣମାନଙ୍କୁ ନିଜେ ଫିଲ୍ ହେବ କି ହଁ, ଏ ଜିନିଷ ଆମର ୱାର୍କ କରିବ, ମାନେ ଡେଫିନେଟଲି ୱାର୍କ କରିବ। ସେଇଟା ଆକ୍ଚୁଆଲି ଆପଣଙ୍କୁ ମାନେ ଯେକୌଣସି ଯଦି ହ୍ୱାଇଟ୍ ହେୟାର ଅଛି, ଯେକୌଣସି ଟାଇପ୍ର ହ୍ୱାଇଟ୍ ହେୟାର ଅଛି, ସେଟାକୁ ବ୍ଲାକ୍ କରିବା ପାଇଁ ଏଇଟା ହେଲ୍ପ କରେ। ଆଣ୍ଡ ଏଇ ଯେଉଁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଯେଉଁ ରେମେଡ଼ି କହିବି, ସେ ରେମେଡ଼ି ଖାଲି ହ୍ୱାଇଟ୍ ହେୟାର ପାଇଁ, ସେଇଟା ବହୁତ ସାରା ମାନେ ସ୍କିନ୍ କେୟାର, ହେୟାର କେୟାର ପାଇଁ ବହୁତ ହି ବଢ଼ିଆ କାମ କରେ। ସେଥିପାଇଁ ଆଜି ଏଇ ରେମେଡ଼ିକୁ ମୁଁ ଯେ ଟ୍ରାଏ କରିଛି ଆଣ୍ଡ ମୋତେ ବହୁତ ବଢ଼ିଆ ବେନିଫିଟ୍ସ ମିଳିଛି, ତା ପାଇଁ ମୁଁ ଆପଣଙ୍କ ପାଇଁ ସେୟାର କରୁଛି। ଦେଖନ୍ତୁ, ବହୁତ ଜଣ କ'ଣ ହୁଏ, ଜେନେଟିକ୍ ହେୟାର ପ୍ରୋବ୍ଲେମ୍ ହୁଏ। ମାନେ ଘରେ ଯଦି ସମସ୍ତଙ୍କର ବହୁତ କମ୍ ଏଜ୍ରୁ ଜେନେଟିକ୍ ହେୟାର ପ୍ରୋବ୍ଲେମ୍ ଅଛି, ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ଅଛି, ତ ସେମାନଙ୍କୁ ଫର୍ଷ୍ଟ ଆପଣମାନେ ଏଇଟା ଟ୍ରାଏ କରନ୍ତୁ। ଦେଖନ୍ତୁ, କୌଣସି ଯେଉଁ ହୋମମେଡ୍ ରେମେଡ଼ି ବା କୁହନ୍ତୁ ଆପଣମାନେ ଆୟୁର୍ବେଦିକ ଟ୍ରିଟମେଣ୍ଟ କୁହନ୍ତୁ, ସେଗୁଡ଼ାକ ମିନିମମ୍ 3 ଟୁ 6 ମନ୍ଥ ଲାଗେ ମାନେ ପୁରା କ୍ୟୁର୍ ହେବା ପାଇଁ। ବଟ୍ ଯଦି ଆପଣମାନେ ଇନଷ୍ଟାଣ୍ଟ ରେଜଲ୍ଟ ଦେଖିବେ, ତ ଆପଣମାନଙ୍କୁ ୱାନ୍ ୱିକ୍ କଣ୍ଟିନ୍ୟୁ କରିବାକୁ ପଡ଼େ। ଯେତେବେଳେ ଆପଣ ରେଜଲ୍ଟ ଦେଖିପାରିବେ, ମାନେ ଟିକେ ଡିଫରେନ୍ସ ଆପଣମାନେ ଦେଖିପାରିବେ। ଏଇଟା ମୁଁ କହିବିନି କି ପୁରା ଆପଣମାନେ ଚେଞ୍ଜ ହେଇଯିବେ, ସେମିତି ମୁଁ କହିବିନି, ବଟ୍ ଟିକେ ଡିଫରେନ୍ସ ଆପଣମାନେ ଦେଖିପାରିବେ। ତାପରେ ଯଦି ଆପଣଙ୍କୁ ପୁରା ଚେଞ୍ଜ ଦରକାର, ତା ସେଥିପାଇଁ ଆପଣଙ୍କୁ 3ରୁ 6 ମାସ କଣ୍ଟିନ୍ୟୁ କରିବାକୁ ପଡ଼ିବ ଏହି ରେମେଡ଼ିକୁ। ତ ଆପଣମାନଙ୍କୁ ମୁଁ ମାନେ ଯେଉଁ ରେମେଡ଼ି କହିବି, ଦୁଇଟା ଇନଗ୍ରିଡ଼ିଏଣ୍ଟରେ କହିବି, ଓନ୍ଲି ଟୁ ଇନଗ୍ରିଡ଼ିଏଣ୍ଟସ୍ କହିବି, ବେଶୀ କିଛି ୟୁଜ୍ କରେ ନାହିଁ। ଆଣ୍ଡ ସେଇଟା ସମସ୍ତଙ୍କ କିଚେନରେ ଥାଏ, ସମସ୍ତ ରୋଷେଇ ଘରେ ଏ ଜିନିଷଟା ୟୁଜ୍ ହୁଏ, ସମସ୍ତେ ଇଜିଲି ପାଇଯିବେ। ତ ଯଦି ଆପଣଙ୍କର ପୁଅମାନଙ୍କର, ଝିଅମାନଙ୍କର, ଛୋଟ ପିଲାମାନଙ୍କ ଗ୍ରେ ହେୟାର ପ୍ରୋବ୍ଲେମ୍ ଅଛି, ମାନେ ଚୁଟି ପାଚିବା ବହୁତ ଶୀଘ୍ର ପାଚିଲାଣି, ତ ଆପଣମାନେ ଏଇ ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଟ୍ରାଏ କରିବା ପରେ କେମିତି କ'ଣ ବେନିଫିଟ୍ସ ରହିଲା, ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି କ'ଣ, କେମିତି କ'ଣ ପ୍ରିପେୟାର କରିବା, କେମିତି ୟୁଜ୍ କରିବା ଆଣ୍ଡ ଏହାର ବେନିଫିଟ୍ସ କ'ଣ ରହିବ ଆଣ୍ଡ ଲଗେଇବା ପରେ ଆପଣଙ୍କୁ କ'ଣ ଫିଲ୍, ମାନେ ଆପଣ ଲଗେଇବା ପରେ ନିଜେ ଫିଲ୍ କରିପାରିବେ କି ହଁ, ଏଇଟା ଆମର ୱାର୍କ କରିବ, ସେ ସବୁ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଦେଖେଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଏଣ୍ଡ ପରେ ଦେଖିବେ, ବିଲକୁଲ ସ୍କିପ୍ ନ କରିକି। ଆପଣମାନେ କୋଉଠି ବି ସ୍କିପ୍ କରିବେ ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଆପଣମାନେ ମିସ୍ କରିଯାଇପାରନ୍ତି। ସେଥିପାଇଁ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରିକି ଆପଣ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସେତେବେଳେ ଆପଣମାନେ ଏହାର ପଏଣ୍ଟସ୍ ଗୁଡ଼ାକ, ବେନିଫିଟ୍ସ ଗୁଡ଼ାକ ଆଣ୍ଡ କ'ଣ ଆପଣମାନଙ୍କୁ ଡିମେରିଟ୍ସ, ମେରିଟ୍ସ ସବୁ ଆପଣମାନେ ଏଥିରେ ବୁଝିପାରିବେ। ଚାଲନ୍ତୁ, ବେଶୀ ଗପ ନ କରିକି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାକୁ ଯେଉଁମାନେ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ବଟନ୍ରେ ପ୍ରେସ୍ କରିବେ, ଯାହାଫଳରେ ମୋର ନୂଆ ନୂଆ ସବୁ ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର କରି ଲିଭ୍ସ। ତ ମୋ ପାଖରେ ଏଠି କିଛି କରି ଲିଭ୍ସ ଅଛି, ଦେଖନ୍ତୁ। ବେଶୀ ଆପଣମାନଙ୍କୁ ଦରକାର, ଯଦି ଆପଣଙ୍କ ପାଖରେ ବେଶୀ ଅଛି ତ ଆହୁରି ବହୁତ ଭଲ, ବଟ୍ ମୋ ପାଖରେ ଏତିକି ହିଁ ଥିଲା। ମୁଁ ଆଜି ଅଳ୍ପ ସହିତ ହିଁ ଆପଣଙ୍କ ସହିତ ରେମେଡ଼ି ସେୟାର କରିବି। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି ଜିଞ୍ଜର, ମାନେ ଅଦା। ଅଦା ମଧ୍ୟ ଆମ ହେୟାରକୁ ବ୍ଲାକ୍ କରିବା ପାଇଁ, ଆମ ହେୟାରକୁ ନ୍ୟାଚୁରାଲି ଷ୍ଟ୍ରଙ୍ଗ ଆଣ୍ଡ ଥିକେନ୍ ବନାଇବା ପାଇଁ ବହୁତ ବଢ଼ିଆ କାମ କରେ। ଆଣ୍ଡ କରି ଲିଭ୍ସର ବେନିଫିଟ୍ ଆପଣ ସମସ୍ତେ ହିଁ ଜାଣିଥିବେ, ହେୟାର ଗ୍ରୋଥ୍ ପାଇଁ କେତେ ଭଲ ସେଇଟା। ଦେଖନ୍ତୁ, ଏଇଠି ମୁଁ ଅଦାକୁ ଛୋଟ 1 ଇଞ୍ଚ ଅଦା ନେଇଥିଲି, ସେଟାକୁ ଛୋଟ ଛୋଟ ଖଣ୍ଡରେ କଟ୍ କରି ନେଉଛି। ଏବେ ଆମେ କ'ଣ କରିବା? ଏହି କରି ଲିଭ୍ସ ଆଣ୍ଡ ଅଦ୍ରକ, ଯେଉଁ ଅଦା ଯେଉଁଟାକୁ, ସେଟାକୁ ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ବ୍ଲେଣ୍ଡ କରିକି ମାନେ ପେଷ୍ଟ ବନେଇ ନେଇଛି। ଏବେ ଆମେ ଏହି ପେଷ୍ଟକୁ, ଆପଣମାନେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ପେଷ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଯେଉଁ ପାଣି ଆମେ ପିଇଥାଉ ସେ ପାଣି ୟୁଜ୍ କରିବେ, ମାନେ ଭଲ ପାଣି। ତାପରେ ଏଇଠି ଦେଖନ୍ତୁ, ଗୋଟେ ମୁଁ ଚା ଛଣା ସହିତ ଏଇ ଯେଉଁ ପେଷ୍ଟ ଆମେ ବନେଇଲେ, ସେଇ ପେଷ୍ଟକୁ ଆମେ ଛାଣି ନେବା। ମାନେ ତାର ଓନ୍ଲି ୱାଟର୍, ମାନେ ଯେଉଁ ଜୁସ୍ଟା ଅଛି, ଜିଞ୍ଜର ଆଣ୍ଡ କରି ଲିଭ୍ସ ଯେଉଁ ଜୁସ୍ଟା, ସେଇଟା ଆମେ ଅଲଗା କରିଦେବା। ସେଇ ଜୁସ୍ ସହିତ ହିଁ ଆମକୁ ଆମର ଇନଗ୍ରିଡ଼ିଏଣ୍ଟ, ମାନେ ରେମେଡ଼ି ରେଡ଼ି କରିବାର ଅଛି। ଆଉ ଆମର ସେଇଟା ମେନ୍ ଇନଗ୍ରିଡ଼ିଏଣ୍ଟ। ଦେଖନ୍ତୁ, ଏତିକି ମୋର ଜୁସ୍ ରେଡ଼ି ହେଇଛି ଆଉ ଏତିକି ମୋ ହେୟାର୍ ପାଇଁ ମୋତେ ବହୁତ ଏନଫ୍, କାହିଁକିନା ମୁଁ ଓନ୍ଲି ରୁଟ୍ସରେ ହିଁ ଆପ୍ଲାଏ କରିବି। ତାପରେ ଏଥିରେ ମୁଁ ଆଡ଼୍ କରିଛି ହାଫ୍ ଲେମନ୍। ଲେମନ୍ ଏଇଟା ଅପସନାଲ୍। ଯଦି ଆପଣଙ୍କ ହେୟାରରେ ବହୁତ ଅଧିକ ଡ୍ୟାଣ୍ଡ୍ରଫ୍ ଅଛି ଆଣ୍ଡ ଯଦି ଆପଣଙ୍କୁ ଜିଞ୍ଜର ସ୍ମେଲ୍ ପସନ୍ଦ ନାହିଁ, ତ ଆପଣମାନେ ଲେମନ୍କୁ ୟୁଜ୍ କରିପାରିବେ, ଆଇଦର ଆପଣମାନେ ସ୍କିପ୍ କରିପାରିବେ, ନୋ ପ୍ରୋବ୍ଲେମ୍। ଦେଖନ୍ତୁ, ଏଇଟା ଆମର ତିଆରି ହେଇଗଲା ଆମର ରେମେଡ଼ି। ଏହି ରେମେଡ଼ି ଗ୍ରେ ହେୟାର୍ ପାଇଁ ସୁପର୍ବ କାମ କରେ। ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏବେ ଦେଖିବା ଏଇଟା କେମିତି କ'ଣ ଆପ୍ଲାଏ କରିବା ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏବେ ଆମେ ଏହି ରେମେଡ଼ିକୁ ନିଜ ହେୟାରରେ ଆପ୍ଲାଏ କରିବା। ତ ଆପଣମାନଙ୍କୁ ମୁଁ ଆପ୍ଲାଏ କରିକି ଦେଖୁଛି। ଆପଣମାନେ ନିଜ ହେୟାରର ପାର୍ଟିସନ୍ କରିନେବେ ଫାର୍ଷ୍ଟ, ତାପରେ ଗୋଟେ କଟନ୍ ସାହାଯ୍ୟରେ ପୁରା ରୁଟ୍ସରେ ଆପ୍ଲାଏ କରିବେ। ତ ଏବେ ଜାଣିବା କିଛିଟା ବେନିଫିଟ୍ସ। ଆମେ କରି ଲିଭ୍ସ ଆମ ହେୟାର ପାଇଁ ବହୁତ ବଢ଼ିଆ କାମ କରେ, ମାନେ ଆମ ହେୟାର ଗ୍ରୋଥକୁ ପ୍ରମୋଟ୍ କରେ। ଯଦି ଆପଣମାନେ କରି ଲିଭ୍ସ ସବୁବେଳେ ନିଜର ଯେକୌଣସି କରି ବା ଆପଣମାନେ ଯେକୌଣସି ଖାଇବା ରୋଷେଇ କରନ୍ତି, ଯଦି କରି ଲିଭ୍ସ ଆଡ଼୍ କରନ୍ତି ଆଣ୍ଡ ଯଦି ସେହି କରି ଲିଭ୍ସକୁ ଆପଣ ଯଦି ଖାଆନ୍ତି ନା, ତ ଆପଣଙ୍କ ହେୟାର ଆହୁରି ଭଲ ଗ୍ରୋଥ୍ ଦେବ। ଆଣ୍ଡ ଆପଣମାନେ ଟ୍ରାଏ କରନ୍ତୁ ସମସ୍ତେ, ଯେଉଁମାନଙ୍କର ହେୟାର ଗ୍ରୋଥ୍ ପାଇଁ ଚାହୁଁଛନ୍ତି, ସେମାନେ ମର୍ଣ୍ଣିଂରେ ଉଠିକି ଆପଣମାନେ କରି ଲିଭ୍ସ ଆଣ୍ଡ ଯେଉଁ କ୍ୟାରେଟ୍ ହେଉଛି, ମାନେ ଯେଉଁ ଗାଜର, ସେଟାକୁ ଜୁସ୍ ବନେଇ ମଧ୍ୟ ପିଇପାରିବେ। ଆପଣଙ୍କ ହେୟାର ଗ୍ରୋଥରେ ଡ୍ରାଷ୍ଟିକ୍ ଚେଞ୍ଜ ହେବ, ମାନେ ଆପଣମାନେ ନିଜେ କହିବେ କି ବହୁତ ବଢ଼ିଆ ଆମର ହେୟାର ଗ୍ରୋଥ୍ ଷ୍ଟାର୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସବୁବେଳେ ଆପ୍ଲାଏ କଲେ ହୁଏ ନା, କିଛିଟା ଜିନିଷ ଆପଣଙ୍କୁ ଇଣ୍ଟରନାଲି ମଧ୍ୟ ଠିକ୍ କରିବାକୁ ପଡ଼େ। ତ ଆପଣମାନେ କରି ଲିଭ୍ସର ଜୁସ୍ ଏମିତି କାଢ଼ିକିରି ୟୁଜ୍ କରନ୍ତୁ ନିଜ ହେୟାରରେ। ଆଣ୍ଡ ଆପଣମାନେ କରି ଲିଭ୍ର ଜୁସ୍ ଆପଣ ରୋଜ ପ୍ରତିଦିନ ସକାଳେ ଉଠିକି ମର୍ଣ୍ଣିଂରେ ଖାଲି ପେଟରେ ପିଅନ୍ତୁ। ଦେଖନ୍ତୁ, ଆପଣଙ୍କ ହେୟାର ଗ୍ରୋଥ୍ ବଢ଼ିଆ ହେବ ଆଣ୍ଡ ଗ୍ରେ ହେୟାରର ପ୍ରୋବ୍ଲେମ୍ ପୁରାପୁରି ସଲ୍ଭ ହେଇଯିବ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଭଲ ଭାବେ ଏମିତି ଆପ୍ଲାଏ କରିସାରିବା ପରେ ଆପଣମାନେ ଏଇଟାକୁ ଗୋଟେ ହାଫ୍ ଏନ୍ ଆୱାର ବା 45 ମିନିଟ୍ସ ଏମିତି ହେୟାରରେ ଛାଡ଼ିଦେବେ। ତାପରେ ହାଲକା ହାତରେ ଟିକେ ମସାଜ କରିନେବେ। ଦେଖନ୍ତୁ, ଯଦି ମୁଁ ମସାଜ କରି ଦେଖୁଛି, ସେମିତି ଆପଣମାନେ ଭଲ ଭାବେ ମସାଜ କରିବେ। ମସାଜ କରିବା ପରେ ନର୍ମାଲ ପାଣିରେ ବା ସାମ୍ପୁ ନେଇକି ୱାଶ୍ କରିପାରିବେ।
ଫ୍ରେଣ୍ଡସ୍, ଏବେ ଆପଣ ରେମେଡି ବନେଇବା ଦେଖିଲେ ଆଣ୍ଡ ମୁଁ ଆପଣଙ୍କୁ ନିଜ ହେୟାରରେ ଆପ୍ଲାଏ କରିକି ଦେଖିଲି। ତ ଫ୍ରେଣ୍ଡସ୍, ଏବେ ମୁଁ କିଛି ଦିନ ରେଗୁଲାର ଟ୍ରାଏ କରୁଛି ଆଣ୍ଡ ସିରିୟସଲି ମୋତେ ବହୁତ ବଢ଼ିଆ ରେଜଲ୍ଟସ୍ ମିଳିଛି। ଆପଣମାନେ ଯଦି ଗ୍ରେ ହେୟାରର ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କୁ ବି ଗ୍ରେ ହେୟାରର ପ୍ରୋବ୍ଲେମ୍ ଅଛି, ଖାସ କରି ଛୋଟ ପିଲାମାନେ ଯଦି ଗ୍ରେ ହେୟାରର ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଏହି ରେମେଡିକୁ ଟ୍ରାଏ କରନ୍ତୁ। ଆଣ୍ଡ ଯେକୌଣସି ଏଜ୍ ଟାଇପ୍ର ଯଦି ଗ୍ରେ ହେୟାରର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି, ଦେଖନ୍ତୁ, ଯଦି ଆଫ୍ଟର 60 ପରେ ଆପଣଙ୍କ ଗ୍ରେ ହେୟାରର ପ୍ରୋବ୍ଲେମ୍ ଅଛି, ତ ଏଇଟା ୱାର୍କ କରିବାକୁ ବହୁତ ଲେଟ୍ ଲାଗିବ। ବଟ୍ ଯଦି ଆପଣଙ୍କର 30, 40, 20, 25 ଏଜ୍ରେ ଆପଣଙ୍କୁ ଗ୍ରେ ହେୟାରର ପ୍ରୋବ୍ଲେମ୍ ଅଛି, ତ ଏଇଟା ଆପଣମାନଙ୍କୁ 100% କ୍ୟୁର୍ କରିବ। ବଟ୍ ଏଇଟାକୁ ଆପଣମାନଙ୍କୁ regular 3 to 6 month apply କରିବାକୁ ପଡ଼ିବ। ରେଗୁଲାର ମାନେ ମୁଁ ଯେମିତି ଆପଣଙ୍କୁ କହିବି ସେମିତି ୱିକ୍ରେ ତିନିଥର ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ, ଡେଲି ୟୁଜ୍ କରିବାକୁ ନାହିଁ। ୱିକ୍ରେ ତିନିଥର ଆପଣମାନେ ଲଗେଇବେ। ଲଗେଇକି ଆପଣମାନେ ରାତିରେ ଶୋଇବେ। ମାନେ ସବୁବେଳେ ଆପଣମାନେ ଅଏଲିଂଟା ରାତିରେ କରନ୍ତୁ, ବହୁତ ଭଲ କାମ କରେ ରାତିରେ ଅଏଲିଂ କରିବା ଫଳରେ। ସେଇଟା ଆମ ହେୟାରର ଯେଉଁ ମସଲ୍ସ ଅଛି ବା ହେୟାର ରୁଟ୍ସକୁ ଯାଇକି କାମ କରିବା ଷ୍ଟାର୍ଟ କରେ, ତାକୁ ଟାଇମ୍ ମିଳେ। ଆକ୍ଚୁଆଲି ଯେକୌଣସି ରେମେଡି ଆମେ ଲଗେଇକି ଗୋଟେ ଘଣ୍ଟା ପରେ ୱାଶ୍ କରେ କ'ଣ, ଖାସ କରିକି ଅଏଲ୍ କ'ଣ ହୁଏ, ଏତେ ଜଲ୍ଦି ୱାର୍କ କରେ ନା। ବଟ୍ ଯଦି ଆପଣ ରାତିରେ ଅଏଲିଂ କରନ୍ତି, ସେଗୁଡ଼ାକ ପୁରା ରାତି ସାରା ଆପଣଙ୍କ ହେୟାରରେ ରହିକି ଆପଣଙ୍କ ହେୟାରକୁ ନରିଶମେଣ୍ଟ ଦିଏ, ହେୟାରକୁ ସିଲ୍କି ବନାଏ। ତା ସହିତ ହେୟାରର ପ୍ରୋଟିନ୍ ଯେଉଁ ମାନେ ହେୟାର ରୁଟ୍ସ ଗୁଡ଼ାକୁ ନା ମଜବୁତ ବନାଏ। ସେଥିପାଇଁ ଆପଣ ସବୁବେଳେ ପ୍ରେଫର କରନ୍ତୁ ରାତିରେ ଅଏଲିଂ କରିବା ପାଇଁ। ରାତିରେ ଅଏଲିଂ କଲେ ହିଁ ଆପଣଙ୍କୁ ବେଷ୍ଟ ରେଜଲ୍ଟ ସବୁବେଳେ ମିଳେ। ସକାଳେ ଆପଣ ଚୁଟି ୱାଶ୍ କରିବା ପାଇଁ ଦେଖି ଆପଣଙ୍କ ହେୟାର ବହୁତ ସିଲ୍କି ସାଇନି ଆପଣ ମଧ୍ୟ ଫିଲ୍ ହେବ। ସେଥିପାଇଁ ଆପଣମାନେ ଏଇ ରେମେଡିକୁ ରାତିରେ ହିଁ ବନେଇକି ଆପ୍ଲାଏ କରିବେ, ବନେଇବେ, ଲଗେଇବେ। ତାପରେ ଏଇ ରେମେଡି ଯେଉଁ ଲଗେଇବା ପରେ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ପାଖରେ ଗୋଟେ ପ୍ଲାଷ୍ଟିକର ସାୱାର କ୍ୟାପ୍ ଅଛି, ପିନ୍ଧିକି ଶୋଇପଡ଼ିବେ ବା ଆପଣମାନେ ଏମିତି ଜଷ୍ଟ ଗୋଟେ ଭଲ ବନ୍ ବନେଇକିରି ରାତିରେ ଶୋଇପଡ଼ିବେ। ମର୍ଣ୍ଣିଂରେ ଉଠିକି ଆପଣମାନେ ହେୟାର ୱାଶ୍ କରିପାରିବେ। ଆଉ ଯେଉଁମାନଙ୍କୁ ହେୟାର ୱାଶ୍ କରିବାକୁ ପଡ଼େ, ସେମାନେ ଏମିତି ସ୍କିପ୍ କରିପାରିବେ। ଯଦି ଆପଣ ହେୟାର ସ୍କାଲ୍ପରେ ଅଏଲି ଥିବ, ତ ଡର୍ଟ ଆଣ୍ଡ ଇମ୍ପ୍ୟୁରିଟିଜ୍ ବା ଆପଣଙ୍କ ବାହାରର ଯେକୌଣସି ଯେଉଁ ଡର୍ଟ ଗୁଡ଼ାକ ସେ ପୁରା ବସିଯିବ, ଲେୟର ହେଇଯିବ। ତା ଫଳରେ ଆପଣଙ୍କ ସ୍କାଲ୍ପରେ ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଆସିପାରେ। ଆଣ୍ଡ ଏବେ ୱିଣ୍ଟର ଷ୍ଟାର୍ଟ ହେଲାଣି, ତା ମାନେ ଆମର ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ସମସ୍ତଙ୍କର ହିଁ ବଢ଼ିଯାଏ। ସମସ୍ତେ ଏଇ ରେମେଡିକୁ ଟ୍ରାଏ କରନ୍ତୁ, ୱିକ୍ରେ ତିନିଥର ଲଗାନ୍ତୁ। ଗୋଟେ ୱିକ୍ରେ ଆପଣ ରିଜଲ୍ଟସ୍ ପାଇବେ, ଏଇଟା ମୋ ଗ୍ୟାରେଣ୍ଟି। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ। ରିଜଲ୍ଟସ୍ ନ ମିଳେ, ମୋତେ କମେଣ୍ଟ କରିକି ଆସି ଆପଣମାନେ ନିଜେ ଜଣାଇ ପାରିବେ। ତ ଫ୍ରେଣ୍ଡ, ଆପଣ ସମସ୍ତେ ବଏଜ୍, ଗର୍ଲସ ବୋଥ୍ ସମସ୍ତେ ହିଁ ଏ ରେମେଡି ୟୁଜ୍ କରିପାରିବେ। ୟୁଜ୍ କରିବା ପରେ କେମିତି କ'ଣ ବେନିଫିଟ୍ସ ରହିଲା, ମୋ ସହିତ ନିଶ୍ଚୟ ଆପଣମାନେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏହି ରେମେଡିକୁ ବନେଇବାର ପ୍ରୋସେସ୍ ବହୁତ ହି ଇଜି। ଆପଣ ସମସ୍ତେ ଦେଖିଲେ କେତେ ଇଜି ପ୍ରୋସେସ୍ ଏଇ ରେମେଡି ମୁଁ ବନେଇଛି। ଆପଣମାନେ ବନେଇକି ଟ୍ରାଏ କରନ୍ତୁ, କେମିତି କ'ଣ ରିଜଲ୍ଟ ରହିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଆପଣମାନେ ଆଗକୁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୁଁ ଆପଣଙ୍କ ପାଇଁ ସବୁ ନୂଆ ନୂଆ ଟପିକ୍ ନେଇକି ଆସିବି। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗେ, ତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ, ହ୍ୱାଟ୍ସଆପ୍, ଫେସବୁକ୍, ଯେକୌଣସି ଜାଗାରେ ଆପଣମାନେ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କୁ ଏଇସବୁ ଜିନିଷର ବେନିଫିଟ୍ସ ଅଧିକରୁ ଅଧିକ ମିଳିପାରେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।